ଏପଟେ ପୁରୀରେ ମଧ୍ୟ ହକି ଇଣ୍ଡିଆର ଖେଳାଳି ସମୁଦ୍ର ବେଳାଭୂମିରେ ଫୁର୍ସତର ସମୟ ବିତାଇଥିଲେ। ଖେଳାଳି ସମୁଦ୍ରରେ ଗାଧୋଇବା ସହିତ ବେଳାଭୂମିରେ ଭଲିବଲ ଖେଳର ମଜା ବି ନେଇଛନ୍ତି। ଚକଦେ ଇଣ୍ଡିଆ ଗୀତରେ ମସ୍ତି କରିଛନ୍ତି ଖେଳାଳିମାନେ। ଅନ୍ୟପଟେ ହକି ଇଣ୍ଡିଆର ଖେଳାଳିଙ୍କୁ ଦେଖିବାକୁ ବିଚ୍ରେ ହକି ପ୍ରେମୀଙ୍କ ଭିଡ଼ ଜମିଥିଲା। ପ୍ରାୟ ଘଣ୍ଟାଏ ଧରି ସମୁଦ୍ର କୂଳରେ ଖେଳାଳିମାନେ ସମୁଦ୍ର ସ୍ନାନର ମଜା ନେଇଥିଲେ। ଏହା ସହିତ ବେଳାଭୂମିରେ ଚଳାଇଥିଲେ ସ୍କୁଟର। ଖେଳାଳିଙ୍କ ଗସ୍ତକୁ ଦେଖି ପୁରୀ ପୋଲିସ ପକ୍ଷରୁ କଡ଼ା ନିରାପତ୍ତା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ସେପଟେ ହୋଟେଲ ପକ୍ଷରୁ ସମସ୍ତ ହକି ଖେଳାଳିଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ହୋଟେଲ ପକ୍ଷରୁ ପ୍ରସ୍ତୁତ କରାଯାଇଥିଲା ସ୍ୱତନ୍ତ୍ର ସୁସ୍ୱାଦୁ ଖାଦ୍ୟ।
ବିଶ୍ୱକପ୍ ଯେଉଁ ଓଡ଼ିଶାରେ ହେଉଛି, ଗୌରବ କଥା। ଆଉ ଆମେ ଯେଉଁ ଇଣ୍ଡିଆନ୍ ଟିମ୍କୁ ହୋଷ୍ଟ କରିଥିଲୁ, ଆଉ ସେମାନେ ବହୁତ ଖୁସିରେ ଆସିଛନ୍ତି। ସେମାନେ ଏଠି ମଜାମସ୍ତି କରୁଛନ୍ତି, ବିଚ୍ରେ ଗାଧେଇଲେ, ସୁଇମିଂ ପୁଲରେ ପହଁରିଲେ, ଭଲି ଖେଳିଲେ। ତାପରେ ସେମାନେ ଆମ ସାଙ୍ଗରେ ଆମର ଯେଉଁ food, Indian, Chinese, continental, Odia food ଏବଂ ବହୁତ ପ୍ରକାର ପିଠାପଣା ଆମେ କରିଥିଲୁ। ସେମାନେ ଖୁସିରେ ଖାଉଛନ୍ତି।